ତ ସାଙ୍ଗମାନେ ଦେଖନ୍ତୁ, ଏବେ ମିଷ୍ଟର ସ୍କୁଲକୁ ଆସୁଥିଲେ।
କରୁଛ ରେ ଦି ଭଉଣୀ? କଣ୍ଢେଇ କୁମ୍ପା ଖେଳିଲା ଭଳିଆ ବଇଛ ସେତେବେଳଠୁ।
ଖାଉଛୁ ଆଉ ଟାଇମ୍ ପାସ୍ ଚାଲିଛି।
ମାନେ ଏବେ ବାହାରି ପଡ଼ିଲୁ ଆମେ, ମାତ୍ର କୁଆଡ଼େ ଯିବୁ ଆମେ ଜାଣିନୁ। ଆପଣମାନେ ଆମ ସାଙ୍ଗରେ ରହିଲେ ଆପଣମାନେ ମଧ୍ୟ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆସ ଆସ, ଜଲ୍ଦି ଯିବା। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଜଣେଇ ନଥିଲି କୁଆଡ଼େ ଆସୁଛି କୁଆଡ଼େ ନାହିଁ। ମାନେ ବିପି ଟିକେ ଲୋ ଅଛି ପରା।
83 ଅଛି।
ହଁ।
63, ଜେନେରାଲ ୱିକନେସ୍ ସେଇଟା।
ହେଲା, ସେଥିପାଇଁ ଏକା ମୋତେ ରାଗୁଛି ସେ ସବୁବେଳେ। ହସୁଛ କ'ଣ? ଏ ଏଇଠି କାହିଁକି ହସି ଦଉଛ? ଏବେ କି ଜାଣିଛ ନା, ମନେକର ବିପି ଟିକେ ଲୋ ହେଇଗଲେ ମୋର ଉପରେ ଚିଡ଼ି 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 ଆଗ, ପିଲା ଯାକ ଉପରେ ଚିଡ଼ି ଚିଡ଼ି ଆଗା। କ'ଣ କରିବ କୁହ?
ଗ୍ୟାଷ୍ଟ୍ରିକ୍ ଥିଲେ ବି ସେମିତି ହବ।
ହଁ କି?
ପ୍ରେସର ତ ମାଇଣ୍ଡ ଟିକେ ପ୍ରେସର ପଡ଼ିବ।
ମାଇଣ୍ଡକୁ ବେଶୀ ପ୍ରେସର ପଡ଼ୁଛି, ବେଶୀ କାମ ନା ତାକୁ ପଡ଼ିଯାଉଛି, ସେଥିପାଇଁ। ଆପଣମାନେ ଖାଲି ବିପିଟା ଦେଖି ସାରିଲେ, ଏବେ ତାକୁ ଆଉ କ'ଣ ଦିଆହେବ ଦେଖିବା, ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତିକି ଏବେ ସାଲାଇନ୍ ଦିଆହେଉଛି ଆଉ ତାର ଆକ୍ଚୁଆଲି ଦେହଟା ଟିକେ ଖରାପ ଅଛି, ସେଥିପାଇଁ ତାକୁ ଦିଆହେଉଛି। ଆପଣମାନଙ୍କୁ ମୁଁ ଜଣେଇ ନଥିବାର କାରଣ ହେଲା, ସବୁବେଳେ ସ୍ୱାତିର ସେମିତି ଅସୁବିଧା ଯୋଗୁଁ ମୁଁ ଭିଡ଼ିଓ କରୁନଥିଲି। ବହୁତ ଦେହ ଖରାପ ହେଇଥାଉଛି, ସେଥିପାଇଁ ମୁଁ ସବୁ ଯାକ ସେୟାର କରୁନଥିଲି। ଆଜି ସେୟାର କରୁଛି, ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ଡାକ୍ତରାଣୀ ହେଇଯାଇଛି ଆଜି। କ'ଣଟା? ଓହୋ ହୋ, ଶୁଭୁଛି ନା? କେମିତି ଶୁଭୁଛି? ଦୁପ୍ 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 ଶୁଭୁଛି। ନାଇଁ, ଟିକେ ଯଦି ଲୋ ହେଇଗଲା ବୋଲେ ସମସ୍ତଙ୍କୁ ଚିଡ଼ି ଚିଡ଼ି ହେଲା, ଆମେ ଜାଣିଦେଉଛୁ ଯେ ନାଇଁ, ଆକୁ ଗୋଟେ କ'ଣ ଗୋଟେ ହେଇଛି, ଚାଲ ମେଡ଼ିକାଲ ଯିବା। ଯାଇକି ଗୋଟେ ଏମିତି ଗୋଟେ ଦେଇଗଲେ ଠିକ୍ ହେଇଯିବ। ଏଇଟା ଗୋଟେ ମାସେ ଭ୍ୟାଲିଡ଼ିଟି ଆର, ମାସେ ଭ୍ୟାଲିଡ଼ିଟି ଆମ ସାଥିର। ଯେମିତି ରିଚାର୍ଜ କରୁଛନ୍ତି ମୋବାଇଲରେ, ରିଚାର୍ଜ ଯେମିତି କରିଲେ 3 ମାସ ଫ୍ରି, ମାନେ 3 ମାସ ଚାଲିଛି, ଆମକୁ ଆମ ସାଥିକି ମାସିକିଆ ରିଚାର୍ଜ କରାହେଉଛି। ତ ସାଙ୍ଗମାନେ, ଆମେ ପ୍ରାୟ ଏଠି ଅଧଘଣ୍ଟାରୁ 45 ମିନିଟ୍ ଖଣ୍ଡେ ରହିବୁ। ଏଇଟା ସରିଲା ପର୍ଯ୍ୟନ୍ତ ରହିବୁ, ତାପରେ ଆମେ ପଳେଇବୁ। ଆଉ ଯାଇକି ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ମୋବାଇଲ ଧରିକି ପଳେଇଲେ ଯେ କୁକୁଡ଼ା ଖାଇକି ଅନଉ ଦେଖୁନ, ମୋବାଇଲ ଦେଖିକି ଥିଲା କୁକୁଡ଼ା ଖାଇ ମିଷ୍ଟି।
ବିଲି ମୁଇ ଦାଦି ବିଲି ମୁଆ ବିଲି ମୁଇ।
ତ ସାଙ୍ଗମାନେ, ମ୍ୟାଡ଼ାମର କାର୍ଯ୍ୟକ୍ରମ ସବୁ ସରିଲା। ଏବେ ଆମେ କୁଆଡ଼େ ଯାଉଛୁ ମୁଁ ମୋତେ ଜାଣିନି, ଆପଣମାନେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ମାନେ ସବୁ କାର୍ଯ୍ୟକ୍ରମ ସବୁ ସରିଲା ପରେ ପଳେଇ ଆସିଲୁ ଡ୍ରେସ୍ ଦୋକାନ, କାହିଁ ମାନେ ଗଣେଶ ପୂଜା ପାଇଁ ମିଷ୍ଟି ଡିପ୍ସି ପାଇଁ ଡ୍ରେସ୍ ନେବା। ମିଷ୍ଟି ଡିପ୍ସି ପାଇଁ ଡ୍ରେସ୍ ଟିକେ ଦେଖେଇ ଦିଅ। କ'ଣ ହେଲା? ଓହୋ, ସେମ୍ ଡ୍ରେସ୍ ବୋଲୁଛି, ସେମ୍ ଡ୍ରେସ୍ ବୋଲୁଛନ୍ତି। ତମର ମୋର ସେମ୍ ଡ୍ରେସ୍ କହୁଛନ୍ତି। ହେଲା, ଡ୍ରେସ୍ ଦେଖେ, ନୂଆ ନୂଆ ଡ୍ରେସ୍ ଦେଖ। ସେଟା ଭଲ ଲାଗୁନି ଗୋଟେ, ଆଉ ଗୋଟେ ଚେଞ୍ଜ କରିଦିଅ। ତାହେଲେ ପସନ୍ଦ କରୁନି, ଏତିକି ଜିନିଷ କଡ଼ା ହେଲା, ପସନ୍ଦ କରୁନି।
ଅଛି ଏଇଟା ମୋ ପାଖରେ ଅଛି, ଏଇଟା ପିନ୍ଧିଥିଲି।
ଅଛି, ସେ କଲର୍, ଦୁଇ କଲର୍ ଅଛି କି ଦେଖିବା ଯଦି। ହଁ? ନା, ଅଲଗା ଦେଖିବା। ହଁ ରେ, ଶୁଣ, ଏଇଟା ପିନ୍ଧିଲେ କିଛି ନାହିଁ ଯେ, ତଳେ ପୁରା ଘୋଷାଡ଼ିକି ପୁରା ନଷ୍ଟ। ଆମ ସଫା କଲା ବେଳକୁ, ମୁଁ ବି ସଫା କରିନି, ମ୍ୟାଡ଼ାମ୍ ସଫା କଲା ବେଳକୁ କଷ୍ଟ ହେଉଛି। ମିଷ୍ଟି ଦେଖ, ଏଇଟା ଦେଖେ, ଏଇଟା ଗୋଟେ ଚଏସ୍ ହେଇଛି।
ଭେଲଭେଟ୍ କପଡ଼ା ଆସିବ, କପଡ଼ା।
ହଁ ପରା, ମିଷ୍ଟି ପାଇଁ ସରିଲା, ଏବେ ଡିପ୍ସି ପାଇଁ ଆସିଛି ଏଇଟା।
ଫେନ୍ସି ରହିବ, କପଡ଼ା ସବ୍ ଠିକ୍ ଆସିବ। ତ ଫେନ୍ସିରେ ପିସ୍ ଜିନ୍ ଆସିବ।
ବାହାରି ପଡ଼ିଲେ ଗଦାଟି ଚଏସ୍ ଚାଲିଛି ତାର, ଦେଖିବା କୋଉଟା ଚଏସ୍ ହେଉଛି। ପାଇଁ ଚଏସ୍ ହେଇଗଲା। ଦେଖ, ତାର ମୋର କେତେ ଗୁଡ଼ିଏ, କେତେ ସାରା ଡ୍ରେସ୍ ଖୋଲା ନିହାତି ଗଦା ଗଦା। ତ ସେମାନେ ଦେଖନ୍ତୁ, ଏବେ ଆମର ଲସି ଟିକେ ମାରିଦେବା, ତାପରେ ଯିବା। ମ୍ୟାଡ଼ାମ୍ ମାରୁଛନ୍ତି ଲସି। ଦେ, ସେ ଦୁଇଟା କାଢ଼ିଲା, ସେଟା ତିନିଟା, ଆହୁରି କୋଉଟା ଗୋଟେ ପିଇବି ଅଛି। କୋଉଟା ପିଇବୁ ଡିପ୍ସି? ଏ ଭଗବାନ, ସେଟା ପିଇଲେ କ'ଣ ହବ ତୋର ଦେହ? ହେଲେ ଭାଇ, ସେଟା ଯାଇ ପିଇଦା, ସେଟା ଏନର୍ଜି ଆଇବ। ସେଟା କ'ଣ ଭାଇ ଏନର୍ଜି ଆଇବ? ତ ସାଙ୍ଗମାନେ, ଆମେ ଫାଇନାଲି ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ଏତିକି ସାରା ସପିଂ ହେଲା। ଆମେ ଆକ୍ଚୁଆଲି ଡିପ୍ସି ମିଷ୍ଟି ପାଇଁ ଏକା ଆକ୍ଚୁଆଲି ସପିଂ କରିକି ଆଣିଲୁ, କାହିଁ ମାନେ ଗଣେଶ ପୂଜାଟା ଅଛି ବୋଲିକି ଧରିକି ଆସିଲୁ, ନହେଲେ ମୁଁ ଆଣିବି ନଥାନ୍ତି। ଆସୁ ଆସୁ ମହାରାଣୀ ପାଠ ପଢ଼ିବା ଆରମ୍ଭ କରିଦେଇଛି, ମାନେ ଘରକୁ ଆହୁରି ପହଞ୍ଚୁନୁ ଆହୁରି। ଆଉ ତାର ଡ୍ରେସ୍ ଯାକ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ ପିନ୍ଧେଇଲା ପରେ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ହେଇଛି ଡ୍ରେସ୍ ଦୁଇଟା। କ'ଣ ହଉଥିଲ?
କି ପାଇଁ ତାକୁ ଡରଉଛୁ? ପାପ ଲୋ ସିଏ।
ପାପ ନା ଗା ପଶି ମୋ ସାଙ୍ଗେ ଲାଗୁଛି ଫିଙ୍ଗା ଫିଙ୍ଗି ବ୍ୟବହାର ତାର।
ହଁ।
ଫିଙ୍ଗା ଫିଙ୍ଗି କରୁଛି ବ୍ୟବହାର ତାର ସେଟା।
ଫିଙ୍ଗା ଫିଙ୍ଗି କରୁଛି ତମକୁ ହେଲେ ସେମିତି କେଲେ କେଲେ କରିକି ଡରିବୁ କି? ଡିପ୍ସି ମା, ଡରିଗଲୁ? ଡରିଗଲୁ କି? ତୁ କବାଟକୁ ଲାଥ ମାରିକି ଖୋଲୁଛୁ।
ହଁ।
ସେମିତି କରିବାର ନାହିଁ ଦୋଷ।
ମତେ କବାଟର ହାତ ପାଇବନି ଦାଦି।
ତୁ ଜଲ୍ଦି ବଡ଼ ହଉନୁ, ହାତ ପାଇବ ସେଠିକି।
ହାତ ପାଇବ ନା କୋକା ଖାଇବା ମାକା ମୁଇଁ ବି ମୁଇଁ।
କିଏ?
ତମେ।
ହଁ, ତୁ ତ କିଛି ନାହିଁ ଲୋ ବେଙ୍ଗ ଖାଇ ତୁ ହଉଛୁ।
ଗାଡ଼ି ଦଳି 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 ଶିକର ପଳାଇଲା ମାର୍କେଟ ଗଲ ଏତେ ତାଲା କି?
କ'ଣ ମାର୍କେଟ ଯାଇଥିଲ ଏତେ ଚାଲାକ? ତୁ ଆସିନୁ କି ମୋ ସାଙ୍ଗରେ?
ହଁ, ଆସିଛି।
ଆସିଛୁ, ଆଉ କଥା କ'ଣ ପାଇଁ କହୁଛୁ?
କଥା ଶୁଣୁଛି ତ, କିଏ ମନେ କଲା?
ହଁ, କିଏ ମନା କଲା? ତୁ ତ ଶୁଣୁଛୁ, ମନା କିଏ ମନା କରିନି।
ମମି ତ ତାଙ୍କେ ଭିଡ଼ କରୁଛନ୍ତି ତ।
ଭିଡ଼ିଓ କରୁଥିଲୁ କି ତୁ? ସତୀ, ମିଛ କଥା କ'ଣ ପାଇଁ କହୁଛୁ ତୁ?
ମୁଁ ମିଛ କଥା କହୁନି ତ। ଏଠି ଟିକେଟ ଅଛି, 1 2 ଅଛି ତ।
ଏ ଡିପ୍ସି, ତୋ ପାଇଁ ନୂଆ ଡ୍ରେସ୍ କିଣା ହେଲା କି ମା? ଖୁସି ନା? କାଲିକି ପିନ୍ଧିବୁ। ବାପିକି କି ଗୋଟେ ମାରିଦେଇଛି, ସାପ ମାରିଦେଇଛି ବୋଧେ କି? ସତ କଥା କବେ।
ନାଇଁ, ସାପ ନାଇଁ, ସାପ ନା। ମୁଁ ବାଇକରେ ଆସୁଥିଲି ତ, ଏଇଟା କୁଡ଼ା ଗୋଟେ ବାଜିଗଲା ନା, ବୁକା ଖାଇଥିବ, ଜଳା ହେଲା ବେଶୀ ଜଳା ହେଲା। ମୁଁ କି ଜଳା।
ଏବେ ସାପ ମାରିଲେ ଜଳା হবে, ଜଳା ହବ, କାଲୁଆ ପଡ଼ିଯିବ ତମର। ଯୋଉଠି ମାରିଲା ସେଠି କାମ କରିବନି।
ଯେ ମାରେ କାହିଁ କିଛି ଲାଗିଲା।
ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ଏବେ କ'ଣ କରୁଛନ୍ତି ପଚାରିବା। କ'ଣ ହେଲା ଡିପ୍ସି ମାମା? କ'ଣଟା ଲଗାଉଛନ୍ତି? ମେହେନ୍ଦି ଲଗାଉଛନ୍ତି। ତତେ ସବୁ ଜଣାଲ, ଜାଣିଛୁ ତ? ତୁ ଏଡ଼ିକିଟା ହେଲେ କିସ ହବ ହେଲା, ମତେ ସବୁ ଜିନିଷ ତତେ ଜଣା। ଗୋଟେ ଗୀତ, ଯୋଉ ଗୀତ ଟିକେ ଗାଇଦବ ବୋଲେ ତାକୁ ପାଳିଆ ମିଶେଇକି ଗାଇଦବ ସେ। ତ ସାଙ୍ଗମାନେ ଦେଖନ୍ତୁ, ସାଥୀ ଏବେ ତାକୁ ଝିଅକୁ ମେହେନ୍ଦି ପକେଇ ଦେଉଛନ୍ତି। ଆଉ ଦେଖନ୍ତୁ ସେ କେତେ ସୁନ୍ଦର ହେଇଛି। ହଁ, ଗଣେଶ ପୂଜା ପାଇଁ କେତେ ସୁନ୍ଦର ପକାଉଛନ୍ତି ଦେଖନ୍ତୁ। ଆଉ ହଁ?
ପକେଇବ? ସୁନ୍ଦର କହୁଛି ତ, ପକେଇବ।
ନା, ମୋତେ ଦରକାର ନାହିଁ। ଆଉ ସାଥୀକୁ ମୁଁ ହିଁ ଶିଖେଇଥିଲି ଏଇଟା, ମାନେ ସେ ଯେତେବେଳେ କି ସେତେବେଳେ ଯେତେବେଳେ କି ମୁଁ ସେ ଏକ କ୍ଲାସ୍ ପଢ଼ୁଥିଲା, ମୁଁ ତାକୁ ସେତେବେଳୁ ଶିଖେଇଛି।
ମା ସେତେବେଳେ ଥିଲେ, ତାଙ୍କୁ ଶିଖୁଥିଲେ।
କିନ୍ତୁ ସେ ବି ମୋତେ ଭୁଲି ଯାଇଛି ଶିଖେଇବାଟା। ଆଉ
ତମ ପାଖକୁ ତମେ ଶିଖେଇଥିଲ ନାଇଁ, ତମ ପାଖକୁ ଆଇଲା ବେଳକୁ ଭୁଲିଗଲି ଆଉ।
ହଁ, ଲେଖିଦେଉଛି ଦେଖ ମୋତେ। କ'ଣଟା ଲେଖୁଛି କି ଯେ? ତାର ନାଁ ଲେଖୁଛି, ନିଜର ନାଁ ନିଜେ। ଝାଡ଼ା ଯାଇକି ଏବେ ଆଇଛି। ଝିଅ ପିଲା ନା ଲେଡିସ୍ ହାତ ହଗରା ହାତରେ। ସୁନ୍ଦର ମତେ କରିଦିଅ ବୋଧେ। ଏଇଟା କ'ଣଟା ହେଲା? ଏଇଟା କି ଚିହ୍ନ ଏଇଟା? ସୁନ୍ଦର ମତେ କରିଦିଅ। ଏଇଟା ଲଭ୍ ଚିହ୍ନଟାକୁ ମୁଁ ସୁନ୍ଦର ମତେ କରିଦିଅ। କୁକୁଡ଼ା ଖାଇ କିଛି ଜାଣିନି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଡିପ୍ସିମା ମୋତେ ମେହେନ୍ଦି କେତେ ସୁନ୍ଦର ପକାଇଛି ଡିପ୍ସିମାର ହାତରେ। ଆଉ ଡିପ୍ସିମା ଦେଖ, ଡିପ୍ସିମା ପଚାରିବା। ଡିପ୍ସିମା, ଭଲ ଲାଗୁଛି? ଗୋଟେ ହାତରେ ପକେଇବୁ, ଆଉ ଗୋଟେ ହାତରେ ପକେଇବୁନି କି?
ଏ ମା, ତମେ ମୋର କାମ କରିଦେଇଛ।
ଆଉ ତାର ଦିଟା ପକେଇଲ, ଆଉ ମୋ ପିଲାର ଦିଟା ପକାଅ ତ।
ସିଧା ରଖେ।
ତ ସାଙ୍ଗମାନେ, ଏବେ ତାଙ୍କର ମେହେନ୍ଦି କାର୍ଯ୍ୟକ୍ରମ ସବୁ ସରିଲା। ଏବେ ତାଙ୍କୁ ମଧ୍ୟ ପେଣ୍ଟିଂ ଫେଣ୍ଟିଂ ହେଇଯାଉଛି। ଆମର ମଧ୍ୟ ଗାଧୁଆ ପିଧୁଆ ସରିଲା। ଇଆଡ଼େ ଡିପ୍ସି ମଧ୍ୟ ପୁରା ରେଡ଼ି, ନୂଆ ଡ୍ରେସଟା ପିନ୍ଧିକି। ହାଇ କରିଦେ ଡିପ୍ସି ମାମା।
ସାନ ବଡ଼ ଗଲି ସାନ ମାନେ।
ହଁ, ପଡ଼ିଗଲୁ। ତୁ ତ ନିଜେ ପଡ଼ିକି ରାମ୍ପୁଛୁ, ଆଉ ଉଙ୍କୁରିଲେ ଆଉ କ'ଣ ହବ ସେଟା ହେବେ ସିନା।
ଦାଦି।
ସେ ନୂଆ ଡ୍ରେସ୍ ଡିପ୍ସିମା ପିନ୍ଧିଛି, ଆଉ କେମିତି ହେଇଛି କମେଣ୍ଟ ଦ୍ୱାରା ଜଣେଇବେ। ଆଗରୁ ମିଷ୍ଟି ମାର ବି ନୂଆ ଡ୍ରେସ୍, ଆଉ ଆମର ସାଥିରେ ମୋର ପୁରୁଣା ଡ୍ରେସ୍। ଦେଖନ୍ତୁ ମିଷ୍ଟି ମାର ନୂଆ ଡ୍ରେସ୍।
ସେମ୍ ସେମ୍ ହେଇଗଲା ମମି ଡାଡିଙ୍କର।
ମିଷ୍ଟି ମାର ନୂଆ
ଦାନ୍ତର ଗୋଟେ ଥିଲା ଲିପଷ୍ଟିକ୍ ମୋ ଦରକାର, କଣ କରିବି?
ହଁ, ତ ସାଙ୍ଗମାନେ ଦେଖନ୍ତୁ, ମାନେ ସ୍ୱାତି ମୋତେ ପୁରା ରେଡ଼ି ହେଇଛି। ମିଷ୍ଟିଙ୍କର ବୋଲୁଛି, ମିଷ୍ଟିର ସ୍କୁଲ ଯିବା। ଆଉ ମାନେ ଆଜି ବି ଟିକେ ଲେଟ୍ ହେଇଗଲା, ମାନେ ମୋର ଡ୍ୟୁଟି ପତ୍ର ଥିଲା, ସେଥିପାଇଁ ଲେଟ୍ ହେଇଗଲା। ଆଉ ଯଦି ପୂଜାରୀ ନନା ଯଦି ଥିବେ ବୋଲେ ପୂଜା କରିଦେବେ, ନାଇଁ ତ ଆମେ ନଡ଼ିଆ ବାଡ଼ି ଦେଇକି ପଳେଇ ଆସିବା ନା କ'ଣ ଯଦି?
ନଡ଼ିଆ ଦେଇକି ପଳେଇ।
ହଁ, ନଡ଼ିଆ ଦେଇକି ପଳେଇ ଆସିବା ନା ଯିବା। ଚାଲନ୍ତୁ ତାଙ୍କ ସ୍କୁଲକୁ। ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବା।
ଡିପ୍ସି, ଆଇଲୁ?
ଦେଖନ୍ତୁ ଏଇ ମ୍ୟାଡ଼ାମ ଡିପ୍ସି।
ମୁଁ କେମିତି ଦିଶିଲି ସାଙ୍ଗମାନେ, ମୁଁ କେମିତି ଦିଶିଲି ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ।
ଆଉ ମୋର ତ ଗୋଟେ ଦାନ୍ତରା କ'ଣ କରିବା, କେବେ ଉଠିବ ମୁଁ ଜାଣିନି। ଆଉ ଆମ ଡାଡି ତ ପୁରା, ଡାଡି ମମି ପୁରା ମ୍ୟାଚିଂ ଡ୍ରେସ୍ ପିନ୍ଧି ପକେଇଛନ୍ତି। ମୋତେ ନୂଆ ଡ୍ରେସ୍ ତଳ ମୁଣ୍ଡ ଯାଇ ଦେଇଦିଅ ଡ୍ରେସଟା।
କାହାର? ହଁ, ତ ଦେଖେଇଦେବି।
ଦେଖ, ଆରେ ତଳର ମୁଣ୍ଡ ଯାଇ କହିଲେ ତମେ ଇଏ ମୁଣ୍ଡ ତଳ ଯାଇ କହୁଛ
ହଁ। ହଁ, ତଳ ତଳ, ହଁ, ହୁଁ, ତଳରୁ ମୁଣ୍ଡ ଯାଏଁ।
ମୁଣ୍ଡ।
ହଁ।
ତ ସାଙ୍ଗମାନେ, ଆଜି ତ ମାନେ ଗଣେଶ ପୂଜା, ଆଉ ଗଣେଶ ପୂଜାରେ ଆଉ ତାଙ୍କର ବି ହାପି ବାର୍ଥଡେ ଅଛି। ହାପି ବାର୍ଥଡେ ଗଣେଶ ଠାକୁର। ମୁଁ ଟିକେ ତମ ସାଙ୍ଗେ କାଟିବି ଆଉ କେକ୍।
ଯିଏ କାଟିବ ସେ କାଟିଦେବ।
ସେ ଆଜି ଗଣେଶ ଠାକୁରଙ୍କ ଜନ୍ମଦିନ ଯେ ସେ କହୁଛି ଆଜି ତମ ସାଙ୍ଗରେ ମୁଁ କେକ୍ କାଟିବି। ସେ ଯା ମିଶିକି କାଟିଦିଅ କେକ୍, ହେଲା।
ତ ସାଙ୍ଗମାନେ, ମୁଁ ତ ଇଏ ରେଡ଼ି ଗଲି ଆଉ ଲିପଷ୍ଟିକ୍ ମାର ଏବେ ଚାଲିଛି। ତ ମୁଣ୍ଡ ଖଣ୍ଡେଇ ଗଲା, ଲିପଷ୍ଟିକ୍ ଲାଗିଛି, ନାକ ତ ଖଣ୍ଡିଆ ଯାଇଥିଲା, ଲିପଷ୍ଟିକ୍ କ'ଣ ଦରକାର ତୋତେ? ଆଉ ମୋ ଡାଡି, ତମେ କ'ଣ ଆମ ସେଇ ଲୁଚା ଲୁଚି ଖେଳ କରୁଛ ନା କ'ଣ?
ଲୁଚା ନାଇଁ, ପଇସା
ତମେ ସିଟ୍ ଥିଲେ ହଲ୍, ଏବେ ଏଇଠି ପଳେଇ ଆସିଲେ। ମାନେ ଏବେ ଆମେ ଯିବୁ ପଢ଼ିବୁ, ମାନେ ଟିକେ ଗଣେଶକୁ ମାନେ ମୁଣ୍ଡିଆ ମାରି ଟିକେ ଆସିବୁ, ନଡ଼ିଆ ପଡ଼ିଆ ଫଟାଫଟି କରିକି। ଆଉ ଦେଖନ୍ତୁ, ସକାଳେ ବି ମର୍ଣ୍ଣିଂ ହେଇଯାଇଛି। ଚାଲନ୍ତୁ, ନଡ଼ିଆ ଫଟାଫଟି କରିକି ଆସିଲା ପରେ କଥା ହେବା, ଆଉ ସେଠି ଗଲେ ବି କଥା ହେବା। ନଡ଼ିଆ ପଡ଼ିଆ ମାନେ ନଡ଼ିଆ ପଠା କାଟିଲା ପରେ ହେଲା, କାଟିଲା ପରେ ନାହିଁ, ନଡ଼ିଆ ଫଟିଲା ବେଳେ ଆପଣଙ୍କ ସାଙ୍ଗେ କଥା ହେଉଛି।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ବର୍ତ୍ତମାନ, ସବୁ ଚପଲ ପିନ୍ଧା ପିନ୍ଧି ହେଉଛନ୍ତି। ତ ଚାଲନ୍ତୁ ଯିବା ଏବେ ମିଷ୍ଟର ସ୍କୁଲ।
ତ ସାଙ୍ଗମାନେ, ଆମେ ତ ଏବେ ବାହାରି ପଡ଼ିଲୁ ଘରରୁ। ଆମ ଡାଡି ଆମ ଡ୍ରାଇଭର ହେଇଯାଇଛନ୍ତି ଗାଡ଼ି, ଲଣ୍ଡା ମୁଣ୍ଡିଆ ଡ୍ରାଇଭର।
ଗାଡ଼ି ଟିକେ ଠିଆ କର।
ଠିକ, ଗାଡ଼ି ଟିକେ ଠିଆ କର।
କୁଆଡ଼େ ବୁଲେଇକି ଯିବ କି?
ହଁ, ନାଇଁ, ଦେଖନ୍ତୁ, ଚାଲନ୍ତୁ ଏବେ ମୋ ସ୍କୁଲକୁ ପହଞ୍ଚିବା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। କ'ଣ ହେଉଛି ଭିତରେ?
ସ୍କୁଲ ଆଗ ପୂଜା ଚାଲିଛି। ଗଣପତି ବାପା ମୋରିଆ ବୋଲି କଣ। ସ୍କୁଲକୁ ମିଷ୍ଟି ପଳେଇ ଆସିଲା। ଆ ଦୋଳି ଖେଳିବା, ଦୋଳି ଖେଳିବି କହୁଛି। ଆରେ ତୁ ନଡ଼ିଆଟା ଭାଙ୍ଗିକି ଆସେ ଫାଷ୍ଟ। ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟର ସ୍କୁଲକୁ ଆସିଥିଲୁ। ମିଷ୍ଟର ସ୍କୁଲରେ ତାର ନଡ଼ିଆ ଫଡ଼ିଆ ମାନେ ଭଙ୍ଗା ଭଙ୍ଗି ସରିଲା, ତାର ପୂଜା ସରିଯାଇଥିଲା, କିନ୍ତୁ ଆମେ ଆସିଥିଲୁ, ତାର କାର୍ଯ୍ୟକ୍ରମ ପୁରା ସରିଲା। ଏବେ ଦେଖନ୍ତୁ, ଦୀପ୍ସିର ମିଷ୍ଟିର ଆସୁଛନ୍ତି। କୁଆଡ଼େ ଯିବ ଏବେ? ଏଇ ଦୋଳି ଖେଳି ନ ଖେଳିଲା ତାଙ୍କ ମନ ଶାନ୍ତି ହେବନି। ମିଷ୍ଟି ଡାକୁଛନ୍ତି, ଯା। ଯିବା ମିଷ୍ଟି ମା, ସତେ ଯିବା।
ହଁ,
ହଁ।
ଦୀପ୍ସି ରହିଯିବୁ କି ତୁ? ରହିଯା, ତୁ ରହିଯା।
ରହିବି।
ରହିବୁ? ହଁ ବୋଲୁଛି କୁକୁଡ଼ା ଖାଇ। ତ ସାଙ୍ଗମାନେ, ଆଜି ଆମର ଗଣେଶର ବାର୍ଥଡେ, ସେଥିପାଇଁ ଦେଖନ୍ତୁ କେମିତି ଚାଲିଛି। ମାନେ ଇଆଡ଼େ ବେଲୁନ ଫୁଙ୍କା ଫୁଙ୍କି ଚାଲିଛି। ଆଜି ଘାସି ଫୁଙ୍କୁଛି ଦେଖ। ଆଉ ସ୍ୱାତିର ଟିକେ ଦେହ ଖରାପ, ସିଏ ମୋତେ ମନା କରିଥିଲା, ଭାଇନା କାଟିବା ନାହିଁ, ଆଉ ଦେଖିବା ଭାଇନା, ଏଇ ଦେହଟା ଭଲ ହେଇଯାଉ ତାପରେ ଦେଖିବା ଭାଇନା ବୋଲି କହିଲା। କିନ୍ତୁ ବର୍ଷକୁ ଥରେ ହିଁ ତାର ଜନ୍ମଦିନ ଆସେ, ସେଥିପାଇଁ ବାଧ୍ୟ ହେଇକି ତାର କେକ୍ଟା କାଟିବା ପାଇଁ ଆୟୋଜନ କରୁଛୁ। ଆଉ ଦେଖନ୍ତୁ, ସବୁ ଜାଗା ଏବେ ଘାସି ମଧ୍ୟ କେକ୍ ଧରିକି ପଳେଇ ଆସିଲାଣି। କେକ୍ ବି ସେଇଠି ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏବେ ସବୁ ବାପିର, ଘାସିର, ମିଷ୍ଟିର ସମସ୍ତେ ଫୁଙ୍କୁଛନ୍ତି ମାନେ ବେଲୁନ ଏବେ।
ବେଲୁନ ଫୁଙ୍କୁଛି, ତମ ଫୁଙ୍କିବ।
ତ ମିଷ୍ଟିର ତ ଆଗକୁ ଅଛି ସେପ୍ଟେମ୍ବର 30, ଖାଲି ବାର୍ଥଡେ ବାର୍ଥଡେରେ ଚାଲିବ, କିନ୍ତୁ ଦେହଟା ସୁସ୍ଥ ରହିବା ଦରକାର ସାଥିର। ଆମ ସାଥିର ଟିକେ ଦେହ ଟିକେ ଅସୁସ୍ଥ ରହୁଛି, ସେଥିପାଇଁ ଟେନସନ୍ ଟିକେ ସବୁବେଳେ ଆମର, ଆଉ କିଛି ନାହିଁ। ଭଗବାନଙ୍କ କତିକି ପ୍ରାର୍ଥନା କରୁଛୁ ସାଥିର ଦେହଟା କେମିତି ଭଲ ହେଇଯାଉ। ମାନେ ମାସକୁ ଦୁଇଥର ତିନିଥର ହେଲା ବେଳକୁ ତାର ବି ଦେହ ଖରାପ ହେଉଛି, ପିଲା ଯାକର ବି ଦେହ ଖରାପ ହେଉଛି, ମୋର ହେଲେ ଚଳିବ କିଛି। ସାଙ୍ଗମାନେ ଦେଖନ୍ତୁ, ଆଙ୍କ ବେଲୁନ ଫେଲୁନ ସଜା ସଜି ଚାଲିଛି ଆଙ୍କର, ମାନେ ବନ୍ଧାବନ୍ଧି ଚାଲିଛି।
ତ ସାଙ୍ଗମାନେ, ମମିଙ୍କୁ ତ ଦେହ ଭଲ ନାହିଁ, ତାଙ୍କ ସିପାହୀ ଡାଡି ଆମର ଦୀପ ଜଳୁଛନ୍ତି ନେଇକି ଡାଡି। ହଁ, ମମିକୁ ଚାଲନ୍ତୁ ଦେଖୁଛି। ହେଡ଼ି ମମି, ହାଇ କର। ହେଡ଼ି ହେଉଛନ୍ତି ଆମର ଗାର୍ଲ।
କେତେଟା ଦୀପ ଲଗାଉଛ ଭାଇନା?
ସାଙ୍ଗମାନେ, ପୁରା ଏବେ ଦେଖନ୍ତୁ, ପୁରା ବେଲୁନ ଫେଲୁନ ଲଗା ହେଇଗଲା, ଏଇଟା ମଧ୍ୟ ସଜା ହେଇଗଲା। କିନ୍ତୁ ଆମ ଦୁଃଖର କଥା ହେଲା ଆମ ସାଥିର ଟିକେ ଦେହ ଅସୁସ୍ଥ, ଆଉ କିଛି ନାହିଁ। ଏବେ ଆମେ କେକ୍ କାଟିଦେବା, କେକ୍ କାଟିଦେବା। ଏବେ ଗଣେଶ ସେଠି ଅଛି, ସିଆଡ଼େ ବର୍ଷାରେ ଭିଜି ଭିଜି ଆଇଲା ସେ ତା ଭଉଣୀକି ଧରିକି। ସେଟା ତାଙ୍କ ଭଉଣୀକି ମୁଁ ମଧ୍ୟ ଚିହ୍ନିଦେଲି। ହାଇ କଣ ମାମାଲି, ମାମା ଦିଦି।
ଭଉଣୀ ନାହିଁ, ଆଙ୍କ ନାମ ସେ ମାମା ମାମା ଦିଦି।
ଆଉ ତ ସାଙ୍ଗମାନେ ଚାଲନ୍ତୁ, ଏବେ କେକ୍ ଧରିକି ଆସିବା। ଏବେ ଆଜି ମିଷ୍ଟି ଧରିକି ଆସିବ, ସ୍ୱାତି ଧରିକି ଆସିବ, ସବୁବେଳେ ମିଷ୍ଟି ଧରିକି ଆସିବ। ଆଉ ମିଷ୍ଟି ହେଇକି ମାମାଲି ଧରିକି ଆସିବେ।
ମୁଁ ପଢିବ ସେଇଟା
ଯା ମାମାଲି, ଯା ଧରିକି ଯା।
କେକ୍ଟା ଧରିକି ପଳେଇ ଯା।
ଏପଟେ ହେଇଗଲା ପରେ ଆସିବ।
ବାପା ଦେଖେ, ଫାଇନାଲି ପଳେଇ ଆସିଲା କେକ୍।
କେକ୍।
ଆଣି ପିଉଥା ଚକୋଲେଟ୍।
ଇଏ ବଢିଆ ଅଛି କେକ୍ଟା।
ତ ସାଙ୍ଗମାନେ ଦେଖନ୍ତୁ ବା, ସମସ୍ତଙ୍କୁ କେକ୍ ବାଣ୍ଟିଛି ଡିପ୍ସି ମାମା।
ମାମାକୁ ଦେବେ।
ମମିକି ଦେବ? ହଁ, ଦିଅ।
ତମେ ଲଗ।
ଦିଟା ଦଉଛ ତ ମମି ବୋଲିକି, ଗୋଟେ ଦେବ ନା ଆଉ। ମିଷ୍ଟି ପିନ୍ଧି ପକେଇଲାଣି। ମିଷ୍ଟି ଶୁଆଇ ଦିଅ, ସେଠି ଶୁଆଇ ଦିଅ। ହଁ।
ମାନ ଆଡ଼ି ଆଣନା।
ମାନେ ଦେଖନ୍ତୁ, ଗଣେଶଙ୍କ ବାର୍ଥଡେ ଆଜି, ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଗଣେଶକୁ ୱିଶ୍ କରିବେ, ଯେମିତିକି ଆଗକୁ ତାଙ୍କ ଲାଇଫ ବହୁତ ଖୁସିରେ କଟିବ।
ଆଉ ସ୍ୱାତିର ଦେହଟା ଅସୁସ୍ଥ ଯିବା ଯୋଗୁରୁ କେକ୍ ଫେକ୍ ସବୁ ଅଣାଯାଇଛି, କିନ୍ତୁ ଗଣେଶର ମୁହଁ ଏଠି ହେଇଥିଲା, ବେଶୀ ଦୁଃଖ ଲାଗିଲା ତା ମୁହଁ ଦେଖିଲାଠୁ।
ଏବେ ଠିକ ଅଛି ଯେ, ଏବେ ଟିକେ ହସି ଦିଅ।
ନା, ଏବେ ବଢିଗଲା।
ଏବେ ସ୍ୱାତିର ଦେହଟା ଟିକେ ଠିକ ହେଇକି ଆସିଲାରୁ କେକ୍ଟା କାଟିଲୁ।
ଭଗବାନ ତରଫରୁ ସମସ୍ତ ପିଲା କୁଟୁମ୍ବ ଭଲରେ ରୁହନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ, ହଁ। ବର୍ତ୍ତମାନ ଦେଖନ୍ତୁ, ଗଣେଶଙ୍କ ବାର୍ଥଡେ କେକ୍ ବହୁତ ସୁନ୍ଦର ହେଇଛି ଆଉ ବହୁତ ୟୁନିକ୍ ହେଇଛି।
କେକ୍ରେ ଭାଉଜ ଜିଙ୍କୁ ବାରି ବନ୍ଧା ହେଇଯାଇଛି, କାଳେ କୁଆଡ଼େ ଖସିଯିବ ବୋଲି।
ଖସିଯିବ ବୋଲି ବନ୍ଧା ହେଇଛି ବା।
ଭାଇନା ସେମିତି ଲାଗୁଛି, ସେମିତି ଜିଙ୍କୁ ବାରି।
ତ ମୋର ଆଜି ଟିକେ ଗେଟଅପ୍ ଭଲ ନାହିଁ, ତ ସେଥିପାଇଁ ମୁଁ ଟିକେ କ୍ୟାମେରା ଓମେନ୍ ହେଇଯାଇଛି।
ଦେହ ଅସୁସ୍ଥ ସେଥିପାଇଁ।
କ୍ୟାମେରା ଓମେନ୍ ହେଇଯାଇଛି, କିନ୍ତୁ ଖୁସିରେ ବହୁତ ଖୁସି ଅଛି ମୁଁ ଆଜି ଗଣେଶଙ୍କ ବାର୍ଥଡେରେ। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ସମସ୍ତେ ଗଣେଶଙ୍କୁ ୱିଶ୍ କରିବେ। ଜୋରଦାର ବର୍ଷା ବି ହେଉଛି। Happy birthday to you Ganesh, to you, happy birthday to you Ganesh, happy birthday to you, happy birthday, happy birthday, happy birthday to you. ବର୍ତ୍ତମାନ ଗଣେଶ ଏଙ୍ଗେଜ ହେଇଗଲେ ପଇସା ଗୁଟେଇବାରେ। Birthday to you, happy birthday to you, happy birthday to you Ganesh, happy birthday to you, birthday to you. ଆମର ବହୁତ ସୌଭାଗ୍ୟର କଥା ଯେ ଆମର ମାନେ ମୋର ଦିଟା ଯାକ ତିନିଟା ଯାକ ଦିଅର ବୋଧେ ମୋ ଘରେ ବାର୍ଥଡେ ସେଲିବ୍ରେଟ କରୁଛନ୍ତି, ସେଇଟା ପାଇଁ ମୁଁ ଆଜି ବହୁତ ଖୁସି।
କିନ୍ତୁ ତମେ ଆସିପାରୁନ ଆଡ଼େ।
ହଁ ବା, ଅଛି ବା ଏଇଠି।
ଭାଉଜ ଖୁସିରେ ଥିଲେ ସମସ୍ତେ ଖୁସିରେ ଥିବେ। ତାଙ୍କ ପୁଅ ତିନିଟା, ଆମେ ଭଉଣୀ ଝିଅ ଦିଟା ଭଉଣୀ ଆମର।
ତାଳିଟା ହଉ, ତାଳିଟା ହଉ, ତାଳିଟା ହଉ। ହୁଁ, ସାର୍ଟଟା ଯିବ, ସାର୍ଟଟା ଯିବ, ସାର୍ଟଟା ଯିବ। ଏ ମିଷ୍ଟି ମା, ହେଡ଼ି ବେଶୀ ଚିକଣ ହେଇଗଲେ ଦାଦା ବେଶୀ ସୁନ୍ଦର ହେଇଯିବେ।
ଘାସି।
ହଁ କି?
ବୋଲେ ବଡ଼ ସାନକୁ ଆମେ ସଜେଇ ହେଇକି ଆସୁଛୁ, ତୁ ଲାଷ୍ଟ ପୁରା ଡିପ୍ସି ଲାଷ୍ଟ।
ସବୁଆଡେ ଖାଇବାକୁ ପଡିବ।
ପଖାଳ ଖୁଆଇଲା।
ଓହୋ, ଇଏ ମା, ଇଏ ଡ୍ରେସ୍ ନାହିଁ, ମିଷ୍ଟି ଡ୍ରେସ୍ ନାହିଁ।
ସେ ଖାଲି ପଇସା ଗୋଟିଏ ଲାଗିଛି ତାକୁ।
ସିଏ ଚାଲିଛି ତା କାମରେ ଏଙ୍ଗେଜ।
ଭାଇ ଭଉଣୀ ଖୁଆ।
ଗଣେଶର ଏକମାତ୍ର ଭଉଣୀ।
ଏକମାତ୍ର ଭଉଣୀ। ଆପଣମାନେ ପ୍ରଥମ ଥର ଦେଖିବା, ମାନେ ଆଗରୁ ଦେଖିଥିବେ କିନ୍ତୁ ଜାଣିନଥିବେ, ଇଏ ହଉଛନ୍ତି ଆମର ବ୍ୟୁଟି କୁଇନ୍, ଆମ ଗଣେଶଙ୍କ ଭଉଣୀ।
ନିଜ ଭଉଣୀ, ଆଉ ୟାଡୁ ସାଡୁ।
ଏକଇର ବଳ ହୃଷିକେଶ।
ହେଲେ ଇଆଡ଼େ ସିଆଡ଼ୁ କେମିତି ଆଇବ?
ମା କହିଲେ ବହୁତ।
ମଝିରେ ଆଇଥିଲେ ନେଇକି ଇଆଡେ ସିଆଡେ ଭଉଣୀ ଆମ ଘରକୁ ଆସିଥିଲେ ନେଇକି।
ମା କରିଦେ, ମା କରିଦେ, ଇଆଡ଼େ ଦେଖେ।
ମାକୁ ଖୁଆଇ ଦିଅ।
ମା କରିଦେ ପୁରା।
ଏ ଝିଅ, ତାର ଲଗା ନା।
କାଇଁ ମା, ଇଆଡେ ଟିକେ ଦେଖେଇଲୁ ମୁହଁଟା।
ଏଠି ଦେଖେ ନା, ଟିକେ ପୁରା ଲାଗିଛି।
ଓହୋ, ମୋ ମା କେତେ ସୁନ୍ଦର ଦିଶୁଚିଲେ।
ମତେ ନାକରେ ରାମ୍ପି ଦେଇଛି ଭୂତ।
ଦଉଛି ବର୍ତ୍ତମାନ ଗିଫ୍ଟ ଦାଦାକୁ। କଣ ମା ସେଇଟା?
ଦାଦା, ଏଇଟା ତମ ପାଇଁ କିଛି ଗିଫ୍ଟ ଦାଦା।
ସିଆଡ଼େ ଦାଦା, ଇଆଡ଼େ ଅଛି ନା ସିଆଡ଼େ ଅଛି ଲୋ?
ଦାଦା, ତମ ପାଇଁ କିଛି ଗିଫ୍ଟ ଆଣିପାରିଲି, ନିଅ, ଖତ 500 ଟଙ୍କା ସବୁ ଅଛି।
500 ଟଙ୍କା।
ଗିଫ୍ଟ ସାଙ୍ଗେ ବାଳ ଆହୁରି ପୁଣି ଉଠେ। ଇଏ ମା, ଇଏ ମା, ଇଏ ମା, ସବୁ ଇଏ ଓହୋ। ଇଏ ଡରିଗଲାଣି ଇଆଡ଼େ। ହେଲା ହେଲା, ସରିଲା। ହାଫ ପ୍ୟାଣ୍ଟ ହାଫ ପ୍ୟାଣ୍ଟ ସମାନ ହେଇଛି। ହେଇଛି ହେଇଛି। କେନ୍ ଷ୍ଟେପ୍ କରୁଥିଲ ଯେ ସେଠି? କେନ୍ ଷ୍ଟେପ୍ କରୁଥିଲ ଏମିତି? ଦିଟା ହାଫ ପ୍ୟାଣ୍ଟକୁ ଦିଟା ଫୁଲ ପ୍ୟାଣ୍ଟ ସମାନ ହେଇଛି। ଡିପ୍ସି ଦେଖି ଛାନିଆ। ବଢିଆ ଷ୍ଟେପ୍ ହଉଛି ମାତ୍ର ସେମ୍ ପୁରା ଚାରି ଜଣଙ୍କର।
ତ ସାଙ୍ଗମାନେ, ନାଚ ଗୀତ ସବୁ ସରିଲା, ଏବେ ଟିକେ ଖାଇବାକୁ ଧରିକି ଆସିଲା ପରେ। ଜୋର ବାପ, ଧରିକି ଆସ, ଭୋକ ଲାଗିଲା।
ଡେଇଁ ଡେଇଁ ଭୋକ ଲାଗିଗଲା।
ଯାର ଧରିକି ଆରେ ବା, ଭୋକ ଲାଗିଲା, ପାର୍ଟି ଦବ ନା ଆଜି? ଆଉ ଛାଡ଼ିବୁ କି ଆମେ? ଛାଡ଼ ଛାଡ଼ ନା। କିନ୍ତୁ ଗୋଟେ ଦୁଃଖର ବିଷୟ ଯେ ଆମ ସାଥୀ ଆଜି ବ୍ରେଡ୍ ହେଇକି କ୍ଷୀର ପିଇବ ଆଜି।
ନାଇଁ, ସବୁ ବେଶୀ ଆଗରେ ମୁଁ ତ ଜଗିଥିଲି ନା।
ଇଏ ହଁ, ସାଥୀ ଜଗିଥିଲା।
ମୁଁ ଖାଲି
ହଁ, ଗୋଟେ ଦିନ ଗଲା ବୋଲେ 8 ଦିନ, 7 ଦିନ, 5 ଦିନ, 2 ଦିନ କରିକି ଆଇଲା, ହେଠି ଜ୍ୱର ପଳେଇଲା। ଯା ମାନେ ଏବେ ଯାଇଛନ୍ତି ତାଙ୍କେ ମାର୍କେଟକୁ। ମାର୍କେଟ ମାନେ କ'ଣ, ମାନେ ପାର୍ସଲ ଆଣିବା ପାଇଁ ଯାଇଛନ୍ତି। ସାଙ୍ଗମାନେ ଫାଇନାଲି ପଳେଇ ଆସିଲେ। ଦେଖନ୍ତୁ, ମିଷ୍ଟର ଡିପ୍ସିରେ ଜଗିଛନ୍ତି, ତାଙ୍କ ପାର୍ସଲ ଧରିକି ଆସିଲେଣି। ଏବେ ଗୋଟେ ପିଲା ଗୋଟେ ଏଣ୍ଟ୍ରି ହେଲାଣି ଏବେ, ବବଲୁ ଭାଇ। ଏବେ 10ଟା 45 ହେଲାଣି, କିନ୍ତୁ ଆମେ 12ଟା ପରେ ଖାଇବୁ। କ'ଣ କରୁଛୁ ମା? କ'ଣ ସାଉଣ୍ଡ କରୁଛୁ ନା?
ଗାଡ଼ି ଶାନ୍ତ କରୁଛି।
ସାଥୀ ଚାବି ଧରିଛି, ଗାଡ଼ି ସାଉଣ୍ଡ କରୁଛି, ମୁଁ ଦେଖିବାକୁ ଆଣିଛି। କୁକୁଡ଼ା ଖାଇ ବେଶୀ ହଉଛୁ ନାକି ଲୋ? ତ ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ କ୍ଷୀର ବସେଇଛି ସ୍ୱାତି ପାଇଁ। ଆଉ ସ୍ୱାତି ବ୍ରେଡ଼ ହେଇକି ଆଉ କ୍ଷୀର ଖାଇବ ମାନେ, ଆଉ ତା ମାନେ ଡକ୍ଟର ମନା କଲେ ଭାତ ଖାଇବା ପାଇଁ। କ୍ଷୀର ହେଇକି ବ୍ରେଡ଼ ଖାଉଛନ୍ତି।
ଇଚ୍ଛା ଲାଗୁନି ଟୋଟାଲି।
ଇଚ୍ଛା ଲାଗିବ କି? ଆମେ ଇଆଡ଼େ ବିରିୟାନୀ ଫିରିୟାନୀ ଧରିକି ଆଇଛୁ, ତମେ କୁଆଡ଼େ ଇଚ୍ଛା ଲାଗିବ?
ସିଆଡ଼କୁ ମନ ନାହିଁ ଯେ
ଇଚ୍ଛା ଅଛି ବା ଜୁଲୁକୁ ଗାଁ ହେଡ଼ି ସିଏ ଆମ ସାଥୀ ମଧ୍ୟ ଆମିଷ ସେଣ୍ଟର ନା। ହେଲେ କିସ୍ କରିବା ବା, ଭାଗ୍ୟ ଖରାପ ହେଇଯାଇଛି ଆଜି। ଆଉ ବୋଲେ ତା ଜନ୍ମଦିନ ହେବ ବୋଲିକି, ହଁ, ଆଉ 5 ଦିନ ରହିଲା, 4 ଦିନ ରହିଲା ବୋଲିଥିଲା।
ଚଳି ଚଳିକି ଆସିଲି, ଆଜି ଭୋକ ହେଇଗଲି।
ମନି ଦପା।
ମଲେ ଢପ ପୁଣି।
ନାଇଁ, ଆଉ ଥରେ କହିଲେ ହବନି।
କାଲି ତ ମେହେନ୍ଦି ଦବାକୁ ଆସିଥିଲେ ଯେ କାଲି ପୁଣି ପାର୍ଟି ଦବୁ କଣ ଡିସାଇଡ୍ କରୁଥିଲି।
ହଁ, ଆଜି ସକାଳୁ ସକାଳୁ ହେଇଯାଇଛି। ସାଥୀ ଯୋଉ ଖାଉଛି, ସମସ୍ତେ ଯାକ ଏଠି ବସିକି ଅନଉଛନ୍ତି, ସମସ୍ତେ ଯାକ ଇଆ ଅନଉଛନ୍ତି, ପେଟ ବଥା ବୋଲି ଭାବୁଛି ମୁଁ। ଟିକେ ଶୁଙ୍ଘିକି ଖାଇଦେଲ, ଫିଙ୍ଗି ଦିଅ ସାର୍ ଟିକେ।
ଏଠୁକୁ ଆହୁରି ନଜର ପଡିଯିବ।
ନାଇଁ ବୋଲେ ତମ ମୁଁ ଇନଡାଇରେକ୍ଟଲି କହୁଛି, ତମେ ଆମ ଖାଇଲା ନଜର ପକେଇବନି ହେଲା।
ସବୁ ଜଣେ ଜଣେ ହେଇ ବସି ପଡିଲେ। ପ୍ରାଥମିକ ବିଦ୍ୟାଳୟରେ ଯେମିତି ମଧ୍ୟାହ୍ନ ଭୋଜନ ଦିଆଯାଉଛି, ସେମିତି ବସିଲେ ସବୁ। ସବୁ ଯିଏ ଯାହାର ପ୍ଲେଟ ଫ୍ଲେଟ ଧରି ବସିଲେଣି।
ଖାଲି ବସିକି ଅନଉଥା। ଏ ବାଡ଼ି ଦେଲ ଘରେ ପ୍ଲେଟ ଦଉନ ଖାଇବାକୁ, ଭୋକ ଲାଗିଲାଣି। ଏ ଗଣେଶ ବାଲା,
ଗଣେଶ ବାଲା।
ଗଣେଶ ବାଲା। ତ ବର୍ତ୍ତମାନ ହେଇଗଲା ସମୟ 12ଟା ପରେ, ସମସ୍ତେ ବସିଲେ ଖାଇବାକୁ। ଏତେ ସମୟ ଆମେ ଗସିପ୍ କରିକି ବସିଥିଲୁ। ଆମେ ସବୁ ଏବେ ଗସିପ୍ କରିକି ବସିଥିଲୁ, ବହୁତ ମଜା ଲାଗିଲା। ମୁଁ ଭାବୁଛି ଏମିତି ଦିନ ସବୁଦିନ ଆସୁ, ଯେମିତିକି ଆମେ ଏମିତି ଏକାଠି ବସି ସବୁ ଗପସପ ମାରିବା।
ତମେ ଆଉ ଦୁଃଖ ତମେ ଖାଇନ।
ନାଇଁ, ମତେ ଦୁଃଖ ନାହିଁ। ଗଣେଶ କେକ୍ କାଟିଲେ ମୁଁ ବହୁତ ଖୁସି, ବାକି ଖାଇବାଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ବାକି ସବୁଠୁ ଆଗରୁ ମୁଁ ଜଗିଥିଲି ଗଣେଶଙ୍କ ବିବାହ ବୁଝି ଖାଇପାରିବି ନାହିଁ, ବାର୍ଥଡେ ବୁଝି ଖାଇଦେବି ବୋଲିକି, ହେଲାନି, ଆଉ କଣ କରିବା। ଏ ପିଲାକୁ ଦେଖ, ଏ ମହାରାଣୀକୁ କେତିକି ଟିକେ ମାନେ ଚଟିଆ ବି ଟିକେ ଅଧିକା ଖାଉଥିବ।
କେତିକି ଟିକେ ଧରି ଦେଇକି ପାଖରେ ରଖିଦ, ପାଖରେ ରଖିଥ, ଦରକାର ହବ। ସାଧା ଖାଉଛନ୍ତି, ମତେ ବଡ଼ କଷ୍ଟ ଲାଗୁଛି।
କଷ୍ଟ ଲାଗୁଛି, କାନ୍ଦି ପକଉଛି।
ଏବେ ତ କାନ୍ଦି କାନ୍ଦି ମେଡିକାଲ ଯାଇଥିଲି। ସମସ୍ତେ ଖାଇବା ଆରମ୍ଭ କରିସାରିଲେ ଆଉ ଡିପ୍ସି ଏଇଠି ଏଣ୍ଟରଟେନ୍ କରୁଛି ମଝିରେ ଠିଆ ହେଇକି।
ଗଣେଶ 200-300 ବର୍ଷ ବଞ୍ଚ ଦଉଥାଉ। ଏଇ ଯାକ ଏଇ ଖାଲି ବାହାଘର ଗଲେ ବଡ଼ ସରଦାଲ ତମ ଯାକ। ଖାଇବାକୁ ଦେଲି, ସବୁ ହେଲା, ସରିଲା। ଏବେ ମିଶିକି ଶୋଇ ପଡ଼ିଲା, ଆଉ ଖାଇବେ
ଆଜି ଗଣେଶ ଭାଇର ଜନ୍ମଦିନ, ସମସ୍ତେ
ଖାଇବ, ଖାଇବାକୁ ଦେଲି ଯେ ମୋର ପଛରେ ମୋର ଘରକୁ ପଳାଇଛି, ଶୋଇବ ଟିକେ।